କାମ ବାନ୍ଧବ କାହିଁକି ଯାଇନାହାନ୍ତି?
ଆଜ୍ଞା, ଏଇ କାମ ଛୋଟ ଛୁଆ ସକାଶେ କାନ୍ଦି ପିଟିକି ବସିଛୁ, ଆଉ କୁଆଡ଼େ କାମକୁ ଯିବା? କଣ ଛୋଟ ଛୁଆଟା ଦେଖିବୁ ନା ଆଉ କାମକୁ ଯିବୁ?
ଏମିତି କେମିତି ହେଲା ଗୋଟେ?
ଆମେ କେମିତି ଜାଣିଛୁ ନିଜ ପିଲା ଏମିତି କରିବ ବୋଲି? ଆମେ ଆଗରୁ ବି ଜାଣିଥିଲୁ। ଆମେ ଛୁଆ ପିଲା ରୋଜଗାର କରି ବାହାର ତଳ କରି ନାତି ନାତୁଣୀ ଦେଖିଲୁ, ଏଭଳିଆ କାମ କୋଉଦିନ ଦେଖିନୁ, ଆଜି ନୂଆ ଦେଖୁଛୁ ଆଜ୍ଞା।
ସେ କଣ ନିଶା ଫିସା ଖାଉଥିଲା?
ହଁ, ନିଶା ଫିସା ଖାଉଛି ଆଜ୍ଞା, ସେ ଆସ୍କା ପେଟିକିରା ଖାଉଛି ଆଜ୍ଞା।
ନିଶା ନିବାରଣ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲା?
ହଁ, ନିଶା କେନ୍ଦ୍ର ଆଜି ଖାଇଛି କି ନାଇଁ କହିପାରିବିନି। କାଲି କଥା ଆଜ୍ଞା, କାଲି 6ଟା 6:30 ବେଳେ କାମ ହେଇଛି।
କଣ ଚାହିଁବ ସେଇ ଲୋକ କେମିତି ଦଣ୍ଡ ଦିଆ?
ସେ ଲୋକ ସେ ଆମ ପିଲା ଯଦି ମରିଛି, ତାକୁ ଆଗେ ମରଣ ହେବା ଦରକାର। ତାକୁ ବଞ୍ଚିବା ଦୁନିଆରେ ରଖିବା ଭଲ ନୁହଁ। ସିଏ ଆଉ କ'ଣ କରିଦେବ, ଆଉ କାହାକୁ ମାରିଦେବ, ସେଇ କଥା ଆଜ୍ଞା। ଯଦି ଯେମିତି ଧରନ୍ତି ଆପଣ ତାଙ୍କୁ ମାରିଦେବା ଦରକାର, ଫାଶୀ କରିବ।
ଗୋଟେ ଛୋଟ ଛୁଆ କଥା ଭାବିଲା ବେଳକୁ କେମିତି ଲାଗୁଛି ଆପଣଙ୍କୁ?
ହଁ, କ'ଣ କରିବା ଆଜ୍ଞା, ଆମରି ପିଲା, ମୋ ଦିଅର ଝିଅ, ମୁଁ ତା ବଡ଼ ମା ହେବି, କ'ଣ ଧୈର୍ଯ୍ୟ ସମାଜ ଆପଣ ନିଜେ କୁହନ୍ତୁ। ଛୋଟିଆ ପିଲାଟା, ବାଳକ ଛୁଆଟା, ଠାକୁର ଭଳିଆ ଠାକୁର ସିଏ। ଆମେ ତାଙ୍କୁ ବଞ୍ଚେଇକି ରଖି ଲାଭ କ'ଣ ଅଛି? ଆଉ ସିଏ ଯେମିତି ମଲା, ସିଏ ସେମିତି ମରିଯିବ। ଯୋଉଟା ଆପଣ ଦରକାର ଘର ଦେଇଦିଅ, ଫାଶୀ କରିଦିଅ, ଆଉ କିଛି କହିବାର ନାହିଁ ଆମକୁ। ସେଭଳିଆ ପିଲା ଆମକୁ ଆଉ ଦରକାର ନାହିଁ, ସାହିରେ ରଖିବା ଦରକାର ନାହିଁ ଆଜ୍ଞା।
ସାହିରେ ଏମିତି କେବେ ହେଇନଥିଲା?
ନାଇଁ ଆଜ୍ଞା, କେବେ ଫାଷ୍ଟ ଦେଖୁଛୁ, ସାହିରେ କେବେ ଏମିତି ହେଇନି। ଏସବୁ ପଡ଼ିଆ ପଡ଼ିଥିଲା ଘର ଦ୍ୱାର କିଛି ଆମେ ତ ଅଛୁ ଏଠି।
କେତେ ଦିନ ହେଲା ଘର କରିକି ରହିଲଣି ଏଠି ସବୁ?
ଆମେ ଘର କରି 50-60 ବର୍ଷ ହେଇଯିବ।
50-60 ବର୍ଷ କେବେ ବି ଏମିତି
କେବେ ନାହିଁ ଆଜ୍ଞା, ଏଇ ପ୍ରଥମ ଦେଖୁଛୁ।
ଏଠି ଗୋଟେ 50-60 ବର୍ଷ ଗୋଟେ ଅମଣିଷଟେ ଥିଲା।
ହଁ, ଏଇଠି ଅମଣିଷଠୁ ନାଇଁ ଆଜ୍ଞା, ଏଇଭଳିଆ କୁକର୍ମ କଲେ ବି ଆମେ ଜାଣିନଥିଲୁ ତାକୁ ଏଭଳିଆ ବେଇମାନ ହାରାମଟା ବୋଲି।
ଏଇ ଅମଣିଷଟା ଜାଣିପାରୁନଥିଲ?
ସେ ଆମର ଖାଇଲେ, ଆମର ପିଇଲେ, ଆମ ଛୁଆଙ୍କୁ ମାରିଲା ଲାଷ୍ଟ। ତାକୁ ମାରିଦେବା ଦରକାର, ତାକୁ ଏଠି ବଞ୍ଚେଇ ରଖିବା କହୁନୁ ଆମେ। ଆଉ କ'ଣ କରିପାରିବା ଆଜ୍ଞା? କିଏ ଜାଣିପାରିବ? ଖାଇ ପିଇ ଖଟିକି ଆମେ ଶୋଇଛୁ, ଆଉ କ'ଣ କରିପାରିବୁ ଆମେ? କ'ଣ ଜାଣିପାରିବୁ? ତାକୁ ଜୋର ତାକୁ ଆଜ୍ଞା ମାରିଦିଅନ୍ତୁ, ତେଲରେ ପକେଇଦେବି। ଆମେ ଚାହୁଁଛୁ ସେଇଆକୁ, ଆଉ କିଛି ନାହିଁ, ଦରକାର ନାହିଁ।